ଛତୁ ସ୍ୱାସ୍ଥ୍ୟ ପାଇଁ ହିତକାରକ। ମେଦବହୁଳତା ରୋଗୀଙ୍କ ପାଇଁ ଛତୁ ଅତ୍ୟନ୍ତ ସହାୟକ ହୋଇଥାଏ। ଛତୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଛତୁରେ ଅନେକ ପୋଷକ ତତ୍ତ୍ୱ ସହ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଛତୁରେ ଅନେକ ମହତ୍ତ୍ୱପୂର୍ଣ୍ଣ ମିନେରାଲ ଓ ଭିଟାମିନ୍ ମଧ୍ୟ ରହିଛି। ଏଥିରେ vitamin B, D, potassium, iron, selenium ପର୍ଯ୍ୟାପ୍ତ ପରିମାଣରେ ରହିଛି। ଛତୁରେ ଥିବା କୋଲିନ୍ ନାମକ ତତ୍ତ୍ୱ ପାଇଁ ଭଲ ନିଦ ମଧ୍ୟ ହୋଇଥାଏ। ଭାରତରେ ଉତ୍ପାଦନ ହେଉଥିବା ଦୁଇ ପ୍ରକାର ପ୍ରସିଦ୍ଧ ଛତୁ ହେଲା ହ୍ୱାଇଟ୍ ବଟମ୍ ମସରୁମ୍ ଏବଂ ଇଷ୍ଟର ମସରୁମ୍। ଛତୁରେ ଆଣ୍ଟିଅକ୍ସିଡାଣ୍ଟ କ୍ଷତିକାରକ ମୁକ୍ତ ରେଡିକାଲରୁ ରକ୍ଷା କରିଥାଏ। ଏହା ଏକ ଆଣ୍ଟିବାୟୋଟିକ୍, ଯାହା ମାଇକ୍ରୋବିଆଲ ଏବଂ ଫଙ୍ଗଲ ସଂକ୍ରମଣକୁ ଭଲ କରିଥାଏ। ତେବେ ଛତୁ ଲାଭଦାୟୀ ହୋଇଥିଲେ ମଧ୍ୟ ଏହାକୁ ଖାଇବା ସମୟରେ ଟିକେ ସାବଧାନ ରହିବା ଆବଶ୍ୟକ। ଅଧିକ ଛତୁ ଖାଇବା ଅନୁଚିତ, କାରଣ ଏହାଦ୍ୱାରା ଆଲର୍ଜି ମଧ୍ୟ ହୋଇଥାଏ। ଗର୍ଭାବସ୍ଥାରେ ମହିଳା ଏବଂ ଛୋଟ ପିଲାଙ୍କୁ ଛତୁ ଖାଇବା ଉଚିତ ନୁହେଁ। ବାସି ଛତୁ ଫୁଡ୍ ପଏଜନିଂର କାରଣ ମଧ୍ୟ ହୋଇଥାଏ। ତେବେ ଛତୁ ଖାଇବାର ସାତଟି ଉପାୟ କ'ଣ କ'ଣ ରହିଛି, ଆସନ୍ତୁ ଜାଣିବା। ଯେଉଁମାନେ ମେଦ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଛତୁ ଖାଇବା ଉଚିତ। ଏଥିରେ ଥିବା ଲିନ୍ ପ୍ରୋଟିନ୍ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଛତୁରେ ଥିବା ଏନ୍ଜାଇମ୍ କୋଲେଷ୍ଟ୍ରୋଲ ସ୍ତର କମ୍ କରିଥାଏ। ଏଥିରେ ଉଚ୍ଚ ପୋଷକ ତତ୍ତ୍ୱ ରହିଛି, ଯାହା ହୃଦୟକୁ ସୁସ୍ଥ ରଖେ। ଛତୁରେ ବହୁ ମାତ୍ରାରେ ଫଲିକ୍ ଏସିଡ୍ ରହିଛି। ଏତିକି ଫଲିକ୍ ଏସିଡ୍ କେବଳ ମାଂସାହାରୀ ପଦାର୍ଥରେ ଥାଏ। ଛତୁ ଖାଇବା ଦ୍ୱାରା ହେମୋଗ୍ଲୋବିନ୍ ସ୍ତର ବୃଦ୍ଧି ପାଇଥାଏ। ଛତୁ ସେବନ ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଫାଇବର ଏବଂ କାର୍ବୋହାଇଡ୍ରେଟ୍ ରହିଛି। ଏହା ପାଚନ, କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଭିଟାମିନ୍ ବି2 ଓ ବି3 କାରଣରୁ ମେଟାବୋଲିଜିମ୍ ଭଲ ରହେ। ଛତୁ ସେବନ ଦ୍ୱାରା ଶରୀରରେ ଭିଟାମିନ୍ ବି2 ଓ ବି3 ଭରପୁର ପରିମାଣରେ ମିଳିଥାଏ, ଯାହାଫଳରେ ମେଟାବୋଲିଜିମ୍ ଉନ୍ନତି ହୋଇଥାଏ। ଛତୁ ଭିଟାମିନ୍ ଡିର ଏକ ବିଶେଷ ସ୍ରୋତ। ଛତୁ ହାଡ଼ ମଜବୁତ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ନିୟମିତ ଛତୁ ଖାଇଲେ 20% ଭିଟାମିନ୍ ଡି ପ୍ରାପ୍ତ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଛତୁ ବହୁତ ହିତକାରକ। ଛତୁରେ ଭରପୁର କାର୍ବୋହାଇଡ୍ରେଟ୍ ଥିବାରୁ ଏହା ବ୍ଲଡ ସୁଗାର ଲେଭେଲ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।